Yes.
Sir, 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 ଆପଣଙ୍କ ୱେଷ୍ଟ କୋଟ୍
What?
ଭଲ ହେଇଛି ସାର୍।
କ'ଣ?
ୱେଷ୍ଟ କୋଟ୍ ବହୁତ ଭଲ ହେଇଛି ଯେ, ହେଲେ ଆପଣ ବଟନ୍ ଓଲଟା ସିଧା ଲଗେଇଛନ୍ତି।
ହଁ, ଆଉ କିଛି? ତାମାନେ ଏଇଠି ଠିଆ ହେଇକି ମୋ ବଟନକୁ ଲୁକ୍ ଦବ ନା କ'ଣ?
ନାଇଁ ସାର୍, ମୁଁ ତ ଯାଉଥିଲି। ହେଲେ ସାର୍,
ଆଉ କ'ଣ କହିବ ତମେ?
ମିଷ୍ଟର ଶତପଥୀ ଆପଣଙ୍କୁ ୱେଟ୍ କରିଛନ୍ତି, ଆପଣ ଆସୁଛନ୍ତି ନା?
ହୁଁ।
Okay sir. ହେ ଦେବୀ ମା, ମୋତେ ଆଜି ଯେମିତି ବି ହେଲେ ବଞ୍ଚେଇ ଦିଅ। ସିଏ ତ ଆଜି ବହୁତ ଟେନସନ୍ ମୁଡ଼ରେ ଥିଲା ଭଳି ଲାଗୁଛନ୍ତି। ଏଡି ସାର୍ କାଲି ରାତିର କଥା ପାଇଁ ଆଉ ଏମିତି? ନାଇଁ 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 ନାଇଁ, ସେ ଭୁଲିଯିବେଣି, ଆଉ ମୁଁ ବି ଏମିତିରେ ଭୁଲି ଯାଇଛି।
ଏ ଝିଅ ସତରେ ମୋତେ ଧୀରେ ଧୀରେ ପାଗଳ କରିଦବ। ଆଜି ସକାଳେ ମୁଁ ଟିକେ
It's okay Mister Reddy, ବେଳେବେଳେ ଏମିତି ହୁଏ। ମୋତେ ବି ଟିକେ ଜଲ୍ଦି ଥିଲା, କାହିଁକି ନା 2 ଦିନ ଭିତରେ ପ୍ରୋଜେକ୍ଟର।
ସାର୍, ମୁଁ ନା ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ନା ଏତେ ବି ଖରାପ ଦୁଷ୍ଟ ଦାନବ ନୁହନ୍ତି।
କ'ଣ ହେଇଛି Mister Reddy, any problem?
No, nothing, I am fine. Anyways, ଆମେ କେଉଁଠି ଥିଲେ? ହଁ, ପ୍ରୋଜେକ୍ଟ ଲଞ୍ଚ ବିଷୟରେ ସବୁକିଛି ବ୍ୟବସ୍ଥା ହେଇସାରିଛି ଆଣ୍ଡ ଆମେ ଇନଭିଟେସନ୍ କାର୍ଡ଼ ବି ପ୍ରିଣ୍ଟ କରିବା ପାଇଁ ପଠାଇ ସାରିଛେ। ଇଭିନିଂ ସୁଦ୍ଧା ସବୁକିଛି ଆସିଯିବ।
ମୁକ୍ତି କହୁଥିଲେ ଇନଭିଟେସନ୍ କାର୍ଡ଼ ଆସିଯାଇଛି, ବାସ୍ ଆପଣଙ୍କର ଆପ୍ରୁଭାଲ୍ ପାଇଁ ସମସ୍ତେ ୱେଟ୍ କରିଛନ୍ତି।
ଓ ସରି,
ଆପଣ ଥରେ ମୁକ୍ତିଙ୍କୁ କହିକି କାର୍ଡ଼ ମଗାଇ ଦିଅନ୍ତୁ।
100% ସିଓର।
ତାହେଲେ ମୁଁ ଏବେ ଆସୁଛି।
ମୋତେ ଇନଭିଟେସନ୍ କାର୍ଡ଼ ବିଷୟରେ ପଚାରିବାକୁ ପଡ଼ିବ, ସେ ବି ମୁକ୍ତିଙ୍କ ସାଙ୍ଗରେ। ମୁଁ ବୁଝିପାରୁନି, ଯେତେ ଏ ଝିଅ ପାଖରୁ ଦୂରେଇକି ରହିବା ପାଇଁ ଚାହୁଁଛି, ସେତେ ତାଙ୍କୁ ଦେଖା କରିବା ପାଇଁ ବାଧ୍ୟ ହେଉଛି ମୁଁ। Damn it.
ବର୍ଷାରେ ଭିଜିକି ଚାଲିବାର ନା ମଜା କିଛି ଅଲଗା ହେଇଥାଏ। ଫୁଟୁଥିବା ଫୁଲର କଣ୍ଟା ଆଉ ଏଇ ମୌସୁମୀ ବର୍ଷାର କାଦୁଅ ଛିଟା, ସାର୍ ଜୀବନ ତ ଏଇ ଛୋଟ ଛୋଟ ଜିନିଷକୁ ନେଇକି ହେଇଥାଏ। ଆକୁ ହିଁ ଖୁସି କୁହନ୍ତି। ସାର୍, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆପଣ କାହିଁକି ନିଜ ହୃଦୟର ଦରଜାକୁ ଏମିତି ବାନ୍ଧିକି ରଖିଛନ୍ତି, ଯେମିତି ଆପଣ କୋଉ ଗୋଟେ ବହୁତ ବଡ଼ ଖୁସିର ଅପେକ୍ଷାରେ ଅଛନ୍ତି?
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ହଁ, ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ମୁଁ ଏସବୁ କ'ଣ ଭାବୁଛି? ମୋ ସହିତ କ'ଣ ହେଉଛି? ଆଉ ମୁକ୍ତି ସେ କୋଉଠି? ଏଠି ସେ କୋଉଠି ବି ନାହାନ୍ତି, ହେଲେ ମୁଁ କାହିଁକି ତାଙ୍କ କଥା ଭାବୁଛି? ତାମାନେ କ'ଣ ମୁଁ ମୁକ୍ତିଙ୍କୁ?
ଏସବୁ କ'ଣ ଥିଲା? ମୁଁ ଆଦି ସାର୍ଙ୍କ ବିଷୟରେ ଏମିତି କେମିତି ଭାବିପାରିଲି? ମୁକ୍ତି, ତୁ ସତରେ ପାଗିଳି ହେଇଗଲୁଣି।
ସାର୍, କିଛି କାମ ଥିଲା କି? ସାର୍।
ହଁ, ରାଜୁ, ମୋତେ ଇନଭିଟେସନ୍ କାର୍ଡ଼ର ସାମ୍ପଲ୍ସ ଦରକାର।
ଇନଭିଟେସନ୍ କାର୍ଡ଼? କୋଉ ଇନଭିଟେସନ୍ କାର୍ଡ଼ ସାର୍? ସାର୍, ମୋ ପାଖରେ ତ କିଛି ଇନଭିଟେସନ୍ କାର୍ଡ଼ ନାହିଁ।
ମୁଁ ତମକୁ ଯେଉଁ ମାନେ ଯେଉଁ ତମକୁ ମୁଁ ତମକୁ ଦେଇଥିଲି।
ସାର୍, ସେସବୁ ମୋ ପାଖରେ ଅଛି।
ମୁଁ ଏବେ ନେଇକି ଆସୁଛି।
Sorry sir, sorry sir. Mukti sample ନେଇକି ଆସୁଛନ୍ତି ସାର୍।
ତାମାନେ ମୁଁ ମୋ ସେକ୍ରେଟାରୀ ପାଇଁ ଏଇଠି ୱେଟ୍ କରିକି ରହିବି ନା କ'ଣ?
No sir.
ଏଡି, ସେପଟେ ତ କ୍ୟାଫେ ଅଛି, ତମେ ସେପଟେ କୁଆଡ଼େ ଯାଉଛ?
ମାନେ ମୁଁ ଜାଣିଛି ସେପଟେ କ୍ୟାଫେ ଅଛି, ତାମାନେ କ'ଣ ମୁଁ ସେପଟେ ଯାଇପାରିବିନି?
ଅଫକୋର୍ସ ଏଡି, ଏଇଟା ତମ ଅଫିସ୍, ତମେ ସବୁଆଡ଼େ ଯାଇପାରିବ। ଆଜି ଏଡିଙ୍କର କ'ଣ ହେଇଛି?
Natasha, I mean ma'am, ଏଡି ପୁରା ଆଜି ବଦଳି ଯାଇଛନ୍ତି। ଫାର୍ଷ୍ଟ ଟାଇମ୍ ସିଏ ଆଜି କାଫେକୁ ଯାଉଛନ୍ତି। ମୋତେ ଲାଗୁଛି ତାଙ୍କୁ ବୋଧେ ପ୍ରେମ ହେଇଯାଇଛି।
ମୁଁ ଏଠି କ'ଣ କରୁଛି ଆଉ କ୍ୟାଫେକୁ କ'ଣ ପାଇଁ ଆସିଛି? ଗଡ୍, ମୋତେ କ'ଣ ହେଇଛି ମୁଁ କିଛି ବୁଝିପାରୁନି। ଏନିୱେ, ମୋତେ ଗୋଟେ କାମ କରିବାକୁ ପଡ଼ିବ। ବେଟର୍ ହେବ ମୁଁ ଏଇଠି କଫି ଅର୍ଡ଼ର କରିଦେବି। ଯଦି ଏମିତି ଖାଲି ହାତରେ ଏଇଠୁ ବାହାରି ଯିବି, ତାହେଲେ ସମସ୍ତେ ଭାବିବେ ଆଦିତ୍ୟ ଦାସ ପାଗଳ ହେଇଯାଇଛି।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ସାର୍।
ମୁଁ ଆଜି ପର୍ଯ୍ୟନ୍ତ କେବେ ଏମିତି ବିହେଭ୍ କରିନଥିଲି, ହେଲେ ଆଜି ମୋର କ'ଣ ହେଇଛି?
Sir, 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 ମୁଁ ସଫା କରିଦେଉଛି।
ନା, ମୋଠୁ ଦୂରେଇକି ରୁହ।
ସାର୍, ମୁଁ ତ କେବଳ ଏ କଫିକୁ।
ମୁଁ ଜାଣିଛି ଏଇଟା କଫି। ତମେ ମୁକ୍ତି, ମୁଁ ଆଦି, ମାନେ ଆଦିତ୍ୟ ଦାସ। ଆଉ ଆଦିତ୍ୟ ଦାସ ଫର୍ଷ୍ଟ ଟାଇମ୍ ପାଇଁ ଏ କ୍ୟାଫେକୁ ଆସିଛି, ଯୋଉଟା ଆଜି ଯାଇ କେବେ ବି ହେଇନଥିଲା, ଆଜି ହେଇଛି। ହେଲେ ବହୁତ ହେଇଗଲା, ସିରିୟସଲି। ଏବେ ମୋଠୁ ଦୂରେଇକି ରୁହ, ଯାଅ ଏଠୁ।
କିନ୍ତୁ ସାର୍, ମୁଁ ତ ଆପଣଙ୍କୁ ଏ ଇନଭିଟେସନ୍ କାର୍ଡ଼ ଦେବାକୁ ଆସିଥିଲି।
ଏଇଟା କ'ଣ?
କ'ଣ ସାର୍?
ସ୍ପେଲିଂ ମିଷ୍ଟେକ୍ କିଏ ଚେକ୍ କରିବ?
Spelling mistake? Dust Industries. Sir, Dust Industries.
ଗୋଟେ କଥା କୁହ ମୁକ୍ତି, ତମେ ସବୁ କଥାକୁ ମଜା କାହିଁକି ଭାବୁଛ? ଆଉ ସବୁ କଥାରେ ହସିବା କ'ଣ ନିହାତି ଦରକାର? ଶୁଣ, ତମେ ଯେତେ ହସୁଛ ହସ, ଆଜି ରାତି ସୁଦ୍ଧା ତମକୁ ଏ କାର୍ଡ ପୋଷ୍ଟ କରିବାକୁ ପଡ଼ିବ, ବୁଝିପାରିଲ ତମେ?
I am sorry sir, ମୁଁ ଆକ୍ଚୁଆଲି ଚେକ୍ କରିନଥିଲି, ହେଲେ ମୁଁ ଠିକ୍ କରିଦେବି। I am sorry.
ଠିକ୍ କରିଦେବି ନୁହଁ, ଏବେ ଯାଅ ଆଉ ଠିକ୍ କରିକି ଆଣ।
ମୁଁ ନିଜେ ଯାଇକି କରିବି, ହେଲେ ଏଠି ତ ମୁଁ କାହାକୁ ବି ଚିହ୍ନିନି, ନିଜେ ଯାଇକି କେମିତି କରିବି? ହେଲେ ମୋତେ ହିଁ ତ କରିବାକୁ ହବ। କ'ଣ କଲୁ ତୁ ମୁକ୍ତି? ଏଡି ସାର୍ ତତେ ଏତେ ବଡ଼ ପ୍ରୋଜେକ୍ଟ ଦେଇଥିଲେ, ଆଉ ତୁ ଏଥିରେ ବି ଭୁଲ କରିଦେଲୁ। ଏବେ ଯୋଉ ଯାଏଁ ଏସବୁ ଠିକ୍ ନ ହେଇଛି, ସେ ଉଠିବା, ଖାଇବା, ପିଇବା, ବସିବା ସବୁ ଭୁଲିଯା, ବୁଝିଲୁ ମୁକ୍ତି?
ତମେ ଟିକେ ଧ୍ୟାନ ଦେଇକି ଦେଖ, ତମର ଠିକ ମନେ ଅଛି ତ ଇଏ ସେଇ ଝିଅ?
ପୁଣି ସେଇ ଏକା ପ୍ରଶ୍ନ। ଆରେ ଭାଇ, ଏଇ ଗୋଟେ କଥା ଆଉ କେତେ ଥର ପଚାରିବେ? ମୋର ଠିକ୍ ମନେ ଅଛି, 100ରୁ 100 ଏଇ ଝିଅ।
ଆଚ୍ଛା ଠିକ୍ ଅଛି, thank you ଭାଇ। ମୁକ୍ତି ସେଇଠି କାହାକୁ ଦେଖା କରିବାକୁ ଯାଇଥିବେ, ନହେଲେ ଏମିତି ବି ହେଇପାରେ ସେ ସେଇଠି କେଉଁଠି ରହୁଥିବେ। ହେଲେ ତାଙ୍କର ତ କେହି ଫ୍ରେଣ୍ଡ ନାହାନ୍ତି। ମୁକ୍ତିଙ୍କ ବିଷୟରେ ମୁଁ କେମିତି ଜାଣିବି?
ଏପଟେ ଶାଲିନୀ ବି ମୁକ୍ତିର ଖବର ନେଉଛନ୍ତି। ମୋତେ କିଛି ବି କରିକି ମୁକ୍ତିଙ୍କ ପାଖରେ ପହଞ୍ଚିବାକୁ ହେବ। ହେଲେ ଏମିତି ଆଉ ନୁହେଁ ତ ମୁକ୍ତି ମୋ ବିଷୟରେ ଜାଣିବାକୁ ଆସିନାହାନ୍ତି ତ? ଯଦି ଏ ବିଷୟରେ ଭାଇ ଜାଣିଲା ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଫାଇନାଲି ଏତେ ଦିନ ପରେ ଆଜି ମଣିଷ ଶାନ୍ତିରେ କାମ କରିପାରୁଛି। ନହେଲେ ସେ ଝିଅ ତା ଉଲ୍ଟା ସିଧା କଥାରେ ମୋ ମୁଣ୍ଡ ଖରାପ କରିଦେଉଛି ସିରିୟସଲି। ଏ ଝିଅ କୋଉଠି ଅଛନ୍ତି? ନାଇଁ ମାନେ ଇଏ ଅଫିସରେ ଥିବେ ଆଉ ମୋତେ ହଇରାଣ କରିବେନି, ସେମିତି ତ କେବେ ବି ହେଇପାରିବନି। ସେମିତିରେ ବି ମୋତେ ତ ନ କହିକି କୁଆଡ଼େ ବି ଯାଇପାରିବେନି ସେ। ତାହେଲେ ଗଲେ କୁଆଡ଼େ?